Arundhati Jewellers presents Singhadwara.
ଠିକ୍ ଠିକ୍, ୱାଓ, ଏକଦମ ବଢ଼ିଆ ଡିସିସନ୍। ତମେ ମ୍ୟାରେଜ୍ ସାର୍ଟିଫିକେଟ୍ ଧରିକି କସ୍ତୁରୀକୁ ଏଠିକି ନେଇ ଆସିବ, ତାପରେ ତ ସମସ୍ତଙ୍କ ପାଟି ବନ୍ଦ ନା କରନି ତୁ?
ତମେ ସିନା କହୁଛ ଭାଉଜ, କିନ୍ତୁ ଶୁଭୁ ଯାହା ବି କରୁନା କାହିଁକି, ବଡ଼ ଭାଇ ଆଉ ଭାଉଜ କିଛି ଅବଜେକ୍ସନ କରିବା କଥା ନିଶ୍ଚୟ କରିବେ। କିନ୍ତୁ ଏଣିକି ହବ କ'ଣ, କସ୍ତୁରୀ ଭାଉଜଙ୍କୁ ସେ ଆଉ ପଚାରି ପାରିବେନି ଯେ ତମେ ଏ ଘରର କିଏ।
ହଁ, ବଡ଼ ଅପା ତ କଥା କଥାରେ କସ୍ତୁରୀକୁ ଖୁଣ୍ଟା ମାରିବେ। ଆରେ ତାଙ୍କ ପ୍ରକୃତି ହିଁ ସେଇଆ। ତଥାପି କିନ୍ତୁ କହିପାରିବିନି ଯେ ତୁ ଏ ଘରର କେହି ନୁହେଁ ବୋଲି, ହେଲା? କହିଲେ ପ୍ରୋବ୍ଲେମରେ ପଡ଼ିବେ।
ଭାଉଜ, ମୁଁ ତ ଥିବି ନା, ମୁଁ କ'ଣ ଛାଡ଼ିଦେବି? ସେଦିନ ଯଦି ଘରେ ମୁଁ ଥାଆନ୍ତି ତାହେଲେ କ'ଣ କସ୍ତୁରୀଙ୍କୁ ସେମାନେ ଘରୁ ତଡ଼ି ଦେଇଥାନ୍ତେ?
କସ୍ତୁରୀ ଭାଉଜ ବି ବହୁତ ନରମା, ପାଟି ଖୋଲିବେନି, ସବୁ ସହିଯିବେ ଆଉ କାନ୍ଦିବେ।
କ'ଣ କହୁଛ ତମେ ନିତୁ? ସିଏ ଭଲ ଝିଅ, ଏମାନଙ୍କ ସାଙ୍ଗରେ ପାଟି କରି ନିଜ ସମ୍ମାନ ସେ ପକେଇବ? କସ୍ତୁରୀ ସେଇଭଳିଆ ଝିଅ ଯିଏ ପାଟିତୁଣ୍ଡକୁ ଜମା ଭଲ ପାଏନି। ଆରେ ସମସ୍ତେ କ'ଣ ମୁହଁ ଖୋଲି ପାରନ୍ତି?
ଭାଉଜ, ଗୋଟେ କଥା ମୁଁ ତମ ଦୁଇ ଜଣଙ୍କୁ କହିବି, ତମେ ମୋତେ କହିବ ଏ ସିଚୁଏସନରେ ମୁଁ କ'ଣ କରିବି।
କୋଉ କଥା?
ଭାବୁଛୁ କ'ଣ କରିବୁ?
ଭାବୁଛୁ ମାନେ କ'ଣ, ମୁଁ ରେଜିଷ୍ଟର ମ୍ୟାରେଜ୍ କରିବାକୁ ଯିବି ବୋଲି ବାପାଙ୍କୁ କେମିତି କହିବି? ବାପାଙ୍କୁ କହିବାକୁ ମୋତେ ଭାରି ଡର ଲାଗୁଛି। ସେ ଯଦି ରିଆକ୍ଟ କରିବେ ତାହେଲେ ସବୁ ପ୍ଲାନ୍ କ୍ୟାନସଲ୍ ହେଇଯିବ। ମୁଁ ଏ ସିଚୁଏସନରେ କ'ଣ କରିବି, ତମେ ଦୁଇ ଜଣ ମୋତେ ଟିକେ ସଜେସନ୍ ଦିଅ।
ଶୋଭନ, ବାପା କସ୍ତୁରୀ ସାଙ୍ଗରେ ବାହାଘର ପାଇଁ ତ ରାଜି ହେଇଯିବେ, କିନ୍ତୁ ତା ପୂର୍ବରୁ ଏ ରେଜିଷ୍ଟ୍ରି ମ୍ୟାରେଜ୍ କଥା କହିଲେ ଯଦି ପାଟି କରନ୍ତି?
ହଁ, ଯଦି କୁହନ୍ତି ଏ ଶୋଭନ ଲୁଚିକି କ'ଣ ବାହାବୁ, ସମସ୍ତଙ୍କ ସାମ୍ନାରେ ବେଦୀରେ ବସି ବାହାବୁ।
ଏତେ ବଡ଼ ପାଟିରେ କହିବେ ଯେ ସମସ୍ତେ ଏକଥା ଶୁଣିବେ, ଆଉ କଥା ଯାଇକି କେତକୀ ଆଣ୍ଟିଙ୍କ ପାଖରେ ପହଞ୍ଚିବ। ଏଠି ତ ଆମର ଇନଫର୍ମର ଅଛନ୍ତି ନା।
ତାହେଲେ ଥାଉ, ମୁଁ ରେଜିଷ୍ଟର ମ୍ୟାରେଜ୍ ପରେ କହିବି ନହେଲେ।
ଆଉ ଗୋଟେ କଥା, କସ୍ତୁରୀ ଭାଉଜଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ଅଛି ତ?
ହଁ, ଠିକ୍ କଥା, ରହ ମୁଁ ପଚାରିଦିଏ।
The number that you're trying to call is switched off.
ଆରେ ତାଙ୍କ ଫୋନ୍ ତ ଅଫ୍ ଅଛି।
ଆରେ କିଛି ପ୍ରୋବ୍ଲେମରେ ଥିବ, ସେଥିପାଇଁ ଫୋନ୍ ଅଫ୍ କରିଥିବ। ତମେ ଏତେ ବ୍ୟସ୍ତ ହେଲେ କ'ଣ ମିଳିବ? ଶୁଣ, ତମେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇକି ଆଗ ମୋତେ ଫୋନ୍ କରିବ। ମୁଁ କସ୍ତୁରୀ ପାଇଁ ଗୋଟେ ବଢ଼ିଆ ଡିଶ୍ ବନେଇକି ରଖିବି। All the best.
Thank you ଭାଉଜ।
କୁନା ଭାଇ ଏକଦମ ଠିକ୍ ବୁଦ୍ଧି ଲଗେଇଛନ୍ତି। ପ୍ରୋସିଡ୍।
ଇଏ କ'ଣ ଏଠି? ଏଠିକା, ଆରେ ଏଠିକି ଆ ପରା କହିଲି।
ଇଏ ଅଙ୍କିତ ବାବୁ ତମେ?
ତୁ ଏଠି କୁଆଡ଼େ ଆସିଛୁ?
କୁଆଡ଼େ ନାହିଁ ମ, ଏଇ ମନେ ମନେ ତମକୁ ଖୋଜୁଥିଲି। ଏ ଗୋଟେ କଥା ଜାଣିଛ ନା, ମା ନା ମତେ କ୍ଷମା କରିଦେଲେ।
ଜାଣିଛି, କିନ୍ତୁ ଏଠି କାହିଁକି ଆସିଛୁ ମୁଁ ସେଇ କଥା ପଚାରୁଛି।
ଅଙ୍କିତ ବାବୁ, ଗୋଟେ କଥା ଶୁଣନ୍ତୁ, ମା ସିନା ମୋତେ କ୍ଷମା କରିଦେଲେ, ହେଲେ ତମେ ଯେଉଁ ପର୍ଯ୍ୟନ୍ତ କ୍ଷମା ନ କରୁଛ ସେ ପର୍ଯ୍ୟନ୍ତ ମୋ ଆତ୍ମା ଜମାରୁ ଶାନ୍ତି ପାଇବନି, ମୁଁ ଖୁସିରେ ରହିପାରିବିନି। ସେଇଥିପାଇଁ ହିଁ କେବଳ ଆସିଛି।
ଏ ଜନ୍ମରେ ତୁ ମୋଠୁ କ୍ଷମା ପାଇବୁନି। ମା ତତେ ବାଡ଼େଇବାକୁ ମନା କରିଛନ୍ତି ସତ, କିନ୍ତୁ ମୋ ରାଗ ଯେତେବେଳେ ଚିଡ଼ିବ ନା, କିଛି ମାନିବିନି, ତ ଆଗ ଦାନ୍ତ ଚାରିଟାକୁ ସିଧା ଖସେଇଦେବି।
ଏ ଅଙ୍କିତ ବାବୁ, ଯଦି ମୁଁ ଭୁଲ କରିବି ତାହେଲେ ସିନା ତମେ ମୋତେ ବାଡ଼େଇବ, ଯାହା କରିବା କଥା କରିବ। ହେଲେ ମୁଁ ବା ଭୁଲ କରିବିନି। ଆଉ ଯଦି ବି ଭୁଲ ହେଇଗଲା ନା, ମୁଁ ସିଧା ଆସିବି, ପିଠି ଦେଖେଇଦେବି। ଏଇଟା ତ ଲାଟେଷ୍ଟ। ଆଉ
ସେ ନାଟକ ତୁ ଏଠି କର ନା, ସତ କଥା କହ, ଏଠି କାହିଁକି ଆସିଛୁ?
ଅଙ୍କିତ ବାବୁ, ସତ କହୁଛି, ମୁଁ ତମକୁ କ୍ଷମା ମାଗିବା ପାଇଁ କେବଳ ଆସିଛି। ମୁଁ ଦେଖ, ମାନେ ମୁଁ ତମ ଗୋଡ଼ ଧରୁଛି। ମୁଁ ମୋର ଭୁଲ ହେଇଛି, ମଣିଷ ମାତ୍ରେ ତ ଭୁଲ ଅଛି ନା। ମୋର ଗୋଟେ ଭୁଲ ହେଇଯାଇଛି, ମୁଁ ତ ମାନୁଛି ନା। ଆଉ ମାନିଲା ପରେ ତମେ ଯଦି ମୋତେ କ୍ଷମା ନ କରିବ, ମୁଁ ବଞ୍ଚିବି କେମିତି? ଅଙ୍କିତ ବାବୁ, ମୁଁ ନେଉରା ହେଇକି କହୁଛି, ତମେ ମୋ ଉପରେ ଆଉ ରାଗନି କି ରାଗ ରଖନି, ମୋତେ ଟିକେ କ୍ଷମା କରିଦିଅ। ଆଉ କ୍ଷମା କରିଦେଲ ବୋଲି ମୋତେ ଟିକେ ସାମ୍ନାସାମ୍ନି କହିଦିଅ।
କହିଲା ମୁଁ ତତେ କ୍ଷମା ଦେବେନି, କହିଲା। ସତ କହ, ସତ କହ, ଏଠି କ'ଣ ପାଇଁ ଆସିଛୁ? ନହେଲେ ଏଇଠି ଏବେ ତ ଦାନ୍ତକୁ ଝଡ଼େଇଦେବି, ଦେଖିବେ।
ନାଇଁ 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 ନାଇଁ, ମୁଁ କହୁଛି, କହିବି, ସତ କହୁଛି। ମା ମୋତେ ଏଠିକି ପଠେଇଥିଲେ ଆଉ ମୋତେ କହିଲେ ଜଟରେ। ମୁଁ କହିଲି ଆଜ୍ଞା। ନା ଯାଇକି ଟିକେ ଗେଷ୍ଟ ହାଉସ୍ ଦେଖିବୁ, ଗାର୍ଡ଼ ମାନେ ଠିକରେ ଡ୍ୟୁଟି କରୁଛନ୍ତି ନା କୋଉଠି ଢୁଳଉଛନ୍ତି। ହେଲେ ମୁଁ ତ ଆସିକି ଦେଖିଲି ଗେଷ୍ଟ ହାଉସ୍ରେ ସବୁ ଗାର୍ଡ଼ ପୁରା ଏକଦମ ମାନେ ଚାଙ୍ଗଡ଼ା ଭଳିଆ ଡ୍ୟୁଟି କରୁଛନ୍ତି।
ହଉ ଯା।
ଇଏ ମୁଁ ପଳେଇବି ଯେ, ହେଲେ ତମେ କୁଆଡ଼େ ଯାଉଛ? ଯୋଉ କାମରେ ଯାଉଛ ମୋତେ କହୁନ, ମୁଁ କରିଦେବି।
ମୁଁ ଖାଇବା ଆଣିବାକୁ ହୋଟେଲ ଯାଉଛି, ତୋ କାମରେ ତୁ ଯା। ଆବେ ଯା ଶୀଘ୍ର।
ନାଇଁ ନାଇଁ, ମୁଁ ଖାଇବାଟା ନେଇ ଆସିବି।
କହିଲା ଯାଠୁ।
ଅଙ୍କିତ ରାଗନି, ରାଗନି, ଆସୁଛି। ହଁ ହଁ।
ଯା। ମା ବହୁତ ଭୁଲ କାମ କରୁଛନ୍ତି।
ତମେ ଏମିତି ଆଉ ମୋ ଆଗରେ ଏମିତି ମୁହଁ ମାରିକି ବସନି, ମତେ ଖରାପ ଲାଗୁଛି। ଆରେ ଦୁନିଆରେ ଲୋକଙ୍କର କେତେ କ'ଣ ନାହିଁ, ଟଙ୍କା ନାହିଁ, ପଇସା ନାହିଁ, ଘର ନାହିଁ, ଦୁଆର ନାହିଁ, ଆରେ ରୋଜଗାର ନାହିଁ, ତଥାପି ସେମାନେ ଖୁସିରେ ବଞ୍ଚୁଛନ୍ତି ନା ନାହିଁ? ଆଉ ଆମ ପାଖରେ ସବୁ ଥାଇକି ଆମେ ଏମିତି ମନ ମାରିକି ବସିବା? ହଁ,
କିଏ କ'ଣ ଜାଣି ଶୁଣିକି ମନ ଖରାପ କରେ? ମନ ଆପେ ଆପେ ଖରାପ ହେଇଯାଏ। ଛାଡ଼, ଏ ମାମୁନା କହି କିଛି ଲାଭ ନାହିଁ।
ମାମୁଁ ପୁଣି କ'ଣ କଲେ?
ସବୁ କଥାରେ ସେ ଅଡ଼ୁଆ କରିକି ରଖିଛନ୍ତି।
ଆରେ ତମେ ପାରା ବାପାଙ୍କ ପାଖକୁ ଯାଇଥିଲ, ସେଠି କ'ଣ ମାମୁଁଙ୍କ ବିଷୟରେ କଥା ହେଲା ନା କ'ଣ?
ଆରେ ବାପା ବୋଧେ ଆମ ଇଣ୍ଡଷ୍ଟ୍ରି କଥା ସବୁ ଜାଣି ଯାଇଛନ୍ତି, ମୋତେ ପଚାରିଲେ।
ମାମୁଁ ସବୁ କହିଦେଇନାହାନ୍ତି ତ?
ନାଇଁ, ମୁଁ ଭାବୁଛି ମାମୁଁଙ୍କ ପାଇଁ କଥାଟା ବାପାଙ୍କ କାନକୁ ଆସିଥିବ।
କିନ୍ତୁ କେମିତି?
ହୋ, ମୁଁ ତମକୁ ବୁଝେଇ ପାରିବିନି ତନୁ। ମୁଁ ସନ୍ଦେହ କରୁଛି, ପତା ଲଗାଉଛି ବାପା କେମିତି ଖବର ପାଇଛନ୍ତି।
ହଁ ଯେ, ତମେ ବାପାଙ୍କୁ କହିଲ କ'ଣ? ମାନିଗଲ? ମାନିଗଲ କି ଆମେ ଫ୍ୟାକ୍ଟ୍ରି ବସଉଛୁ?
ଆରେ କହିଦେବି କ'ଣ, ମୁଁ କ'ଣ ଏତେ ବୋକା? ମୁଁ ବିଲକୁଲ ମାନିଲିନି।
ଶୁଣ, ବାପା ଯେତେ ରାଣ ନିୟମ ଦେଲେ ବି ତମେ ମାନିବନି, ଭୁଲରେ ବି ମାନିବନି।
ମୁଁ ଚିନ୍ତା କରୁଛି, ଯଦି ବାପା ଜାଣିଥିବେ କାହା ଜରିଆରେ ଜାଣିଥିବେ?
ଛାଡ଼ ମ, ଆମେ ଫାଙ୍କି ଦେବା। ଆଚ୍ଛା, କେତକୀ ମା ଟଙ୍କା ଦେବେ, ଫ୍ୟାକ୍ଟ୍ରି ହବ, ତାପରେ ତ ତମେ ଯାଇକି ଫ୍ୟାକ୍ଟ୍ରି ବୁଝିବ। କେତକୀ ମା ମିଲ୍ ନିଲାମ ଧରିଲେ ମୁଁ ଯାଇକି ମିଲ୍ ବୁଝିବି।
ତମେ ମିଲ୍ ବୁଝିବ?
କାଇଁ ପାରିବିନି ନା କ'ଣ କହୁଛ?
ସେଇଟା କ'ଣ ରୋଷେଇ ଘର ଭାବିଦେଲ?
ତମେ ବିଶ୍ୱାସ କରୁନ ତ, ମୁଁ ମିଲ୍ ଚଳେଇକି ଦେଖେଇଦେବି।
ଚୁପଚାପ ନିଜ କାମ କର। ଘରେ ଠିକରେ ଲୋକଙ୍କୁ ଚଳେଇ ପାରୁନ, ଯାଇକି ମିଲ୍ କଥା ବୁଝିବ।
ମୁଁ ଘରକୁ ଠିକ ଚଳେଇ ଦଉଛି, ଏ କସ୍ତୁରୀ ଆସିକି ସବୁ ବିଗାଡ଼ି ଦଉଛି।
ସେ କସ୍ତୁରୀ କଥା ଛାଡ଼, ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରୁଛି, କୁହ।
ପଚାର।
ଆଚ୍ଛା, କେତକୀ ମା ଯଦି ମିଲ୍ ନିଲାମ ଧରି ଆମକୁ ଦେଇଦେବେ, ତାହେଲେ ଆମେ ଫ୍ୟାକ୍ଟ୍ରି ଆଉ ମିଲ୍ ଦୁଇଟା ଯାକ ବୁଝିପାରିବାନି। ମୁଁ ଭାବୁଛି ମିଲ୍ଟା ସୂର୍ଯ୍ୟକୁ ବୁଝିବାକୁ ଦେଇଦେବା।
ମୋଟେ ନୁହଁ। ତାପରେ ସେ ମାନସୀ ଯାଇକି ସେଠି ରାଜ କରିବ, ପୁଣି ମୋ ସାମ୍ନାରେ। ନା ନା, ତା ମୁହଁ ବହୁତ ବଢ଼ିଯିବ।
ସୂର୍ଯ୍ୟ ତାକୁ ଛାଡ଼ିବନି, ତା ଗାଲ ଫଟେଇ ଦେବ।
ସେ ଦିଟାଙ୍କ ଉପରେ ମୋତେ ଆଉ ବିଶ୍ୱାସ ନାହିଁ। ସେ ଦି ଜଣ ଯାକ ଯୋଡ଼ି ହେଇଗଲେଣି।
ଏଇ ସାର୍ଟିଫିକେଟ୍ ଗୁଡ଼ାକ ନେବାକୁ ପଡ଼ିବ।
କସ୍ତୁରୀ,
ଆଜ୍ଞା ପିଇସୀମା।
ଏସବୁ କ'ଣ?
କିଛି ନାହିଁ ପିଇସୀମା।
କିଛି ନାହିଁ ମାନେ? ଆରେ, ଏଗୁଡ଼ାକ ତ ସାର୍ଟିଫିକେଟ୍ ଭଳିଆ ଦେଖାଯାଉଛି।
ହଁ।
ଏଗୁଡ଼ାକ ଏମିତି ମଣିମୁଖି କାହିଁ ରଖିଛୁ? ଭଲ କି ରଖ। ଏସବୁ ପାଇବା ମୋ ଭାଗ୍ୟରେ ନଥିଲା। ତୋ ଭଳି ବେଶୀ ପାଠ ପଢ଼ିନି ମୁଁ। ଇଚ୍ଛା ଥିଲା, କିନ୍ତୁ ସୁଯୋଗ ନଥିଲା। ବୋଧେ ଭାଗ୍ୟରେ ହିଁ ନଥିଲା। ମୋତେ ଲାଗେ ବୋଧହୁଏ ମୋର ଏସବୁର ଆବଶ୍ୟକତା ହିଁ ନଥିଲା। ଏସବୁଠାରୁ ବହୁତ ଅଧିକ ମୁଁ ପାଇଛି। ହେଲେ ଯଦି ଏସବୁ ପାଇଥାନ୍ତି, ତାହେଲେ ୟାକୁ ଏମିତି ମୋଡ଼ି ମକଚିକି ଛୋଟିଆ ବ୍ୟାଗ୍ ଭିତରେ ରଖିନଥାନ୍ତି। କସ୍ତୁରୀ, ଗୋଟେ କାମ କର।
କ'ଣ ପିଇସୀମା?
ଏଗୁଡ଼ାକ ମୋତେ ଦେଇଦେ, ମୁଁ ଆଲମାରିରେ ସାଇତିକି ରଖିଦେବି। ତୋର ଯେତେବେଳେ ଦରକାର ପଡ଼ିବ ତୁ ନେଇନେବୁ। ହଁ, କ'ଣ ଭାବୁଛୁ?
ନାଇଁ ପିଇସୀମା, ଏଗୁଡ଼ା ମୋ ପାଖରେ ଅଛି ତ ଥାଉ।
ହଉ, ତୋ ଇଚ୍ଛା। କିନ୍ତୁ ଏଗୁଡ଼ାକ ବାହାର କାହିଁ କରିଥିଲୁ?
ଏଗୁଡ଼ାକ ନାଇଁ, ମାନେ ମୁଁ ଆଣିଛି କି ନାହିଁ ଘରେ ଛାଡ଼ି ଦେଇଛି, ସେଇଆ ଦେଖୁଥିଲି।
ଏବେ ଏସବୁ କିଛି ଦରକାର ନା କ'ଣ?
ନାଇଁ, ଦରକାର କ'ଣ, କିଛି ନାହିଁ। ଏମିତି ମନେ ପଡ଼ିଲା ତ ସେଇଥିପାଇଁ ବ୍ୟାଗ୍ରୁ କାଢ଼ିକି ଦେଖୁଥିଲି।
ଜୀବନରେ ଅନେକ କଥା ଏ ସାର୍ଟିଫିକେଟ୍ ଭଳିଆ। ତାକୁ ପାଇବା ପାଇଁ କେତେ ରାତି ଅନିଦ୍ରା, କେତେ ବହି ଘୋଷା, ପାଠପଢ଼ା, ପରୀକ୍ଷାର ଟେନସନ୍, ଆଉ ପାଇଗଲା ପରେ କି ଖୁସି! ୟାକୁ ଟିକେ ଦେଖିବାକୁ, ଟିକେ ଛୁଇଁବାରେ କି ଆନନ୍ଦ! ଆଉ ତାପରେ ଏମିତି ସମୟ ଆସେ ଯେତେବେଳେ ସାର୍ଟିଫିକେଟ୍ ଗୁଡ଼ାକ କେଉଁ ଗୋଟେ ଫାଇଲ୍ ଭିତରେ ରହିଯାଏ, ଆଉ ଦରକାର ବେଳେ ସେ ଫାଇଲ୍ ଖୋଲିଲା ବେଳେ ଦେଖାଯାଏ ସାର୍ଟିଫିକେଟ୍ ତକ ଚିରା ଫଟା ଅବସ୍ଥାରେ ରହିଥାଏ।
ହଁ ପିଇସୀମା, ଠିକ୍ କଥା। ମୁଁ ମାର ସାର୍ଟିଫିକେଟ୍ ସବୁ ଦେଖୁଥିଲି, ସବୁ ଚିରା ଫଟା, କୋଉଟା ବି ଠିକ୍ ନାହିଁ।
କସ୍ତୁରୀ, ଜୀବନରେ ଯାହା ଦେଖିବାକୁ ଦିନେ ଆଖି ତରସୁଥାଏ, ସିଏ ମିଳିଗଲା ପରେ ଏଇ ଆଖି ତାକୁ ଅଣଦେଖା କରେ। ଦିନେ ଯାହା ନା ତୁ ଦିନ ରାତି ଘୋଷୁଥିବୁ, ବେଳ ପଡ଼ିଲେ ସେ ନାଁ ନେବାକୁ ବି କଷ୍ଟ ଲାଗେ। ଛାଡ଼। କସ୍ତୁରୀ।
ହଁ ପିଇସୀମା।
ଅଙ୍କିତ ଖାଇବା ଆଣିବାକୁ ଯାଇଛି। ମୁଁ ଭାବୁଛି କି ମୁଁ ତତେ ଗାଳି ଦେଲି ବୋଲି ତୁ ବୋଧହୁଏ ମୋ ଉପରେ ରାଗିଛୁ। ଗୋଟେ କାମ କର, ଆଜି ଚାଲ ମୋ ସାଙ୍ଗରେ ଖାଇବୁ। ହଁ, ମୁଁ ଅଙ୍କିତକୁ ଫୋନ୍ କରିଦେଉଛି।
ନାଇଁ ପିଇସୀମା, ମୁଁ ମୋଟେ ରାଗିନି, ମୁଁ ଏଇଠି ଠିକ୍ ଅଛି, କିଛି ଅସୁବିଧା ନାହିଁ।
କସ୍ତୁରୀ, ଅଙ୍କିତର ମନ ଦୁଃଖ ଥିଲା ଭଳିଆ ଲାଗିଲା, ତୁ ତାକୁ କିଛି କହିଛୁ କି ମା?
ନାଇଁ ତ।
ଦେଖ ମା, ଅଙ୍କିତ କେତେ ଭଲ ପିଲା କହିଲୁ, ତତେ କେତେ ଭଲ ପାଏ। ଯିଏ ଆମକୁ ଭଲ ପାଏ ତା ମନ ଭାଙ୍ଗିବା ଠିକ୍ ନୁହଁ। ଠିକ୍ କହିନି ମା?
ହଁ।
ମୁଁ ଆସୁଛି। ହଁ।
ବାପା, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ ବାପା, ପ୍ଲିଜ୍।
ତୁ ଆଗରୁ ଉଠ, ଉଠ ସମାନ।
ବାପା, ବାପା, ନାଇଁ ବାପା, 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 ଦୟା କରନ୍ତୁ ବାପା, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ବାପା, ଛାଡ଼ି ଦିଅନ୍ତୁ। ଶୁଣ, ଶୁଣ।
ହଁ।
ଏମିତି ଚୁପଚାପ ବସିଛ, ମନ ଦୁଃଖ ନା? ବାପା କହିଲେ ଯାଇ ରୋଜଗାର କର, ସେଇଥିପାଇଁ। ଦେଖ, ତମେ ବିଜନେସ୍ ଯଦି କରିବ କର, ମୋର ଯେଉଁ ଗହଣା ସବୁ ଅଛି ମୁଁ ତମକୁ ଦେଇଦେବି, ତମେ ତାକୁ ବିକି ଗୋଟେ ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କର। ଆଉ କାହାକୁ ତମେ ହାତ ପାତିଲେ ମୋତେ ଜମାରୁ ବି ଭଲ ଲାଗିବନି। ମୁଁ ଚାହେଁନି ମୋ ସ୍ୱାମୀ ଆଉ କାହା ପାଖରେ ହାତ ପାତୁ ବୋଲି। ଶୁଣ, ମୁଁ ସେ ଗହଣା ଗୁଡ଼ା ଆଣି ତମକୁ ଦଉଛି।
ରୁହ, ଏଇଠି ବସ। ଆରେ ଏମିତି ଅନେଇଛ କ'ଣ? କହିଲି ପରା ବସ। ଆରେ ବସ।
ତମ ଦେହ ଠିକ୍ ଅଛି ନା?
ଆରେ ବାବା, ମୁଁ ଏକଦମ ଠିକ୍ ଅଛି।
ତାହେଲେ ଏତେ ଧୀରେ କାହିଁକି କଥା ହେଉଛ? ଯେଉଁ ପୁଅମାନେ ଧୀରେ କଥା ହୁଅନ୍ତି ମୋତେ ଲାଗେ ସେମାନେ ବହୁତ ଦୁର୍ବଳ, ସେମାନଙ୍କ ଦେହ ଠିକ୍ ନଥାଏ। ତମେ ମୋ ଉପରେ ବଡ଼ ପାଟି କର ସତ, ମୋତେ ଡର ଲାଗେ, ହେଲେ ଖୁସି ଲାଗେ ମୋ ସ୍ୱାମୀ ଦୁର୍ବଳ ନୁହନ୍ତି।
ମାନସୀ।
ଆରେ କ'ଣ ହେଲା, ତମେ କାନ୍ଦୁଛ?
ମୁଁ ଏତେବେଳକୁ ମରିଯାଇଥାନ୍ତି ନା।
ଛି, ଏମିତି କଥା ରାତିରେ କହନ୍ତିନି।
ତମେ ଆଉ ଶୋଭନ ମୋତେ ବଞ୍ଚେଇଲ। ଭାଇ ଭାଉଜ ଦୂରରେ ଥାଇ ମୋ ମଜା ଦେଖୁଥିଲେ।
ଏବେ ବୁଝୁଛ ତ ତମର ନିଜର ବୋଲି କିଏ?
ମାନସୀ, ତମେ ବେଳେବେଳେ ଏମିତି କଥା ହୁଅ, ମୋତେ ଲାଗେ ତମେ ଗୋଟେ ବୋକି ଝିଅ, ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ, ଆଉ ମୁଁ ତମକୁ ଗାଳି ଦିଏ। ମାନସୀ, ତମେ ବହୁତ ଭଲ, ବୋକି ହୁଅ ପଛେ ତମେ ସତରେ ଭଲ। ମୁଁ ତମକୁ ବୁଝିପାରୁନଥିଲି।
ଦେଖ, ଏମିତି ଧୀରେ କୁହନି କି କାନ୍ଦନି। ଆଗରୁ ଯେମିତି କୁହ ମାନସୀ, ବଡ଼ ପାଟିରେ ତମେ ସେମିତି କୁହ। ପୁରୁଷ ପୁରୁଷ କଥା ସେମିତି ଟାଇଁ ଟାଇଁ ହବା କଥା। ତମେ ଆଗରୁ ମତେ ଯେମିତି ଗାଳି ଦଉଥିଲ ସେମିତି ଗାଳି। ତା ସ୍ୱାମୀ ଯଦି ତାକୁ ଭଲ ନ ପାଇବ, ସେ ବଞ୍ଚିକି ବି ମରିଯିବ। ତମେ ମତେ ଭଲ ପାଉଛ?
ହଁ, ମୁଁ ଗାଳି ଦେଇଛି ତମକୁ, ଭୁଲିଯିବ ସବୁ, ସବୁ ଭୁଲିଯିବ।
ମତେ ଏକାଥରେ ଏତେ ଭଲ ପାଉନି, ନହେଲେ ମୁଁ ମରିଯିବି, ଖୁସିରେ ମରିଯିବି। ଶୁଣ, ଶୋଭନ ତମ ସାନ ଭାଇ, ତମେ ତାଙ୍କ ସହିତ ଆଉ କେବେ ବି ଝଗଡ଼ା କରିବନି କି ତାଙ୍କ ଉପରେ କେବେ ବି ରାଗିବନି।
ଶୋଭନକୁ କହିବ ମୁଁ ତାପରେ ଆଉ କେବେ ବି ରାଗିବିନି। ମୁଁ ଏଯାଏଁ ଭୁଲ କରୁଥିଲି।
ମୁଁ ସେଇଟା କହିବିନି। ଏକଥା ଭାଇ ଭାଇକି କହିଲେ ସୁନ୍ଦର ଲାଗିବ। ରୁହ, ମୁଁ ତମର ଟିକେ ନାକ ଛୁଇଁ ଦିଏ।
ଆରେ ଇଏ କ'ଣ?
ରାଗିଲେ ତମ ନାକ ଟିକେ ଫୁଲିଯାଏ ନା? ଏବେ ଠିକ ଅଛି।